ଉଦ୍ଘାଟିତ ହୋଇଛି କଳାହାଣ୍ଡି ଜିଲ୍ଲା ଲୋକ ମହୋତ୍ସବ ଘୁମୁରା। ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ୍ୟ ଅଧିଷ୍ଠାତ୍ରୀ ଦେବୀଙ୍କ ବିଶାଳ କଳସ ଶୋଭାଯାତ୍ରା ବାହାରିଥିଲା। ଏହାପରେ ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଝାଡ଼ଖଣ୍ଡର ଝୁମର, ଢାପ, ଢେମସା ଏବଂ ବଜାସାଲ ଆଦି ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟରେ ଝୁମି ଉଠିଥିଲେ ଦର୍ଶକ।
ମଞ୍ଚ ଦେଇଥିବାରୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ପୁରା ଟିମ୍କୁ।
ଲୋକକଳା ଏବଂ ଲୋକ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ମହୋତ୍ସବର ଉଦ୍ଦେଶ୍ୟ।
ସବଡିଭିଜନାଲ ସ୍ତରୀୟ କଳାହାଣ୍ଡି ଉତ୍ସବ ମହୋତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଉଦ୍ଘାଟନୀ ଉତ୍ସବରେ ମୁଁ ଯାହା ଦେଖିଲି, ମହାସମାରୋହରେ ପାଳନ ହେଉଛି। ମା ଭଣ୍ଡାରୀଘରଣୀଙ୍କୁ ମୁଁ କୋଟି ପ୍ରଣତି ଜଣାଉଛି। ସେ ଆମ ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ ଏବଂ ସର୍ବକୁଶଳରେ ଏହି ତିନିଦିନିଆ ଉତ୍ସବଟି ପାଳିତ ହେଉ।
କଳାହାଣ୍ଡି ଉତ୍ସବ ଆଜିକୁ 24 ବର୍ଷ ହେଲା ସୁନ୍ଦର ଭାବରେ ପାଳିତ ହେଇ ଆସୁଛି। ଏହାକୁ ଦେଖିବା ପାଇଁ ସାରା ରାଜ୍ୟର ଲୋକ ଛୁଟି ଆସୁଛନ୍ତି ଏବଂ ବିଭିନ୍ନ ପ୍ରଦେଶର କଳାକାରମାନେ ମଧ୍ୟ ଏଠିକି ଆସୁଛନ୍ତି। ତାଙ୍କର ନାଚ ଗୀତ ଆମର ଏଠି ଯୁବ ପ୍ରତିଭା ଭିତରେ ଏକ୍ସଚେଞ୍ଜ ହେଉଛି। ଏହାଦ୍ୱାରା ଆମର ଲାଭ ବି ହେଉଛି। ଏଟାକୁ ଆମେ 12 ମାସରେ 13 ଯାତ୍ରା ଭିତରେ ଆଉ ଗୋଟେ ଯାତ୍ରା ଭର୍ତ୍ତି ହେଇଛି। ଏ ଯାତ୍ରାକୁ ଆମେ ମହୋତ୍ସବ ଭାବରେ ପାଳନ କରୁଛୁ।
ରାଜ୍ୟରୁ